ଘୁ ଉଦୟଗିରି ବ୍ଲକ ସଭାଗୃହରେ 77ତମ ସ୍ଵାଧୀନତା ଦିବସ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ସଭାରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ପରିଚାଳନା ହୋଇଥିଲା। ଏହି ସଭାରେ ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁ, ରେଞ୍ଜର ଯୋଗେନ୍ଦ୍ରନାଥ ସେନାପତି, ଉପଖଣ୍ଡ ଥାନା ଅଧିକାରୀ ବିଜୟ କୁମାର ବିଶି, ଥାନା ଭାରପ୍ରାପ୍ତ ଅଧିକାରୀ ଅଜୟ କୁମାର ସ୍ୱାଇଁ, ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରତିକାନ୍ତ ସାହୁ, ଦମକଳ ବାହିନୀ ଅଧିକାରୀ, ସରକାରୀ ସବୁ ବିଭାଗର ଅଧିକାରୀ, ସମସ୍ତ ମିଡିଆ, ସ୍ୱେଚ୍ଛାସେବୀ ସଂଗଠନର ସ୍କୁଲ ପ୍ରଧାନ ଶିକ୍ଷକ, ଗଣ ବୁଦ୍ଧିଜୀବୀ ଉପସ୍ଥିତ ରହି କିଭଳି ଭାବେ 77ତମ ସ୍ଵାଧୀନତା ଦିବସ ପାଳନ କରାହେବ ଆଲୋଚନା ହୋଇଥିଲା। Bureau report, question.